ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୁଷ୍ଟପୁଷ୍ଟ ଥିବେ। ମୁଁ ଆଜ ୟୁଜୁଆଲ୍ ସେମିତି ଧେଡ଼ିଆ ଅଛି। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ବହୁତ ଦିନ ପରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମ ବ୍ଲଗ୍ରେ ବୈଶାଖୀ ମେଳା ଦେଖିବାକୁ ଯାଉଛେ, ଯେଉଁଟାକି ମାନେ 21ତମ ହେଉଛି ବୈଶାଖୀ ମେଳା, ଯେଉଁଟାକି ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଉଛି। ମୁଁ ଆସିକି ପହଞ୍ଚିଗଲିଣି ବାଲିଯାତ୍ରା ପଡ଼ିଆରେ। ଗାଡ଼ିଟା ରଖିଦେଇ ଦେଖିବା କେମିତି କ'ଣ ହେଉଛି। ତମ ଭାଇ ଏବେ ପାର୍କିଂରେ 30 ଟଙ୍କା ଦେଇକି ତମ ଗାଡ଼ି ପାର୍କ କରିକି ମେନ୍ ଗେଟ୍ ସାମ୍ନାକୁ ପଳେଇ ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ, 21ତମ ଆମର ବୈଶାଖୀ ମେଳା ଏଇଟା କଟକରେ ଅନୁଷ୍ଠିତ ହେଉଛି, ଯେଉଁଟାକି ବାଲିଯାତ୍ରାର ଉପର ପଡ଼ିଆ ଯେଉଁଟା ଅଛି ସେଇଠି ଅନୁଷ୍ଠିତ ହେଉଛି, ଷ୍ଟାଡ଼ିୟମ୍ ପଟରେ। ସାଇଡ଼୍ରେ ଗୋଟେ LCD screen ଲାଗିଛି, ଆପଣମାନେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ତମ ଭାଇ ଏବେ ଭିତରକୁ ପଶି ଆସିଛି। ପଶି ଆସିକି ଆପଣଙ୍କର ସାମ୍ନାରେ ଫାଷ୍ଟ ପଡ଼ିଯିବ କ'ଣ ଆପଣଙ୍କର ଏଇଟା ବୈଶାଖୀ ମେଳାର ଯେଉଁ କାର୍ଯ୍ୟାଳୟ ଅଫିସଟା, ସେଇଟା ହେଉଛି ଆମର ଏଇଠି ଫାଷ୍ଟ ପୁରା ଅଫିସ ପଶୁ ପଶୁକା ଫାଷ୍ଟ କାଉଣ୍ଟର ହେଉଛି ତାଙ୍କର। ତ ତାପରେ ଆଉ ଟିକେ ଆଗକୁ ଗଲେ ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ କଟକରେ ମେଳାକୁ ଆସିବା ଆଉ ଆପଣ ବ୍ରହ୍ମପୁର ଆଚାର ପାମ୍ପଡ଼ ଦେଖିବାକୁ ପାଇବେନି, ସେଇଟା କେବେ ହେଇଛି ନା ଆଜି ପର୍ଯ୍ୟନ୍ତ କେବେ ହେବ? ତ ଏଇଟା ଆପଣ ଫାଷ୍ଟ ଦେଖିବାକୁ ପାଇଯିବେ। ଏଠି ଗୋଟେ ମୁଁ ଭଲ ଜିନିଷ ଦେଖିବାକୁ ପାଇଲି, ଦେଖନ୍ତୁ, ଗୋଟା ହଳଦୀ କାହା ଭାଇରେ ପଶିକି ଗୋଟେ ଭାଇ ଚୋରି କରିଦେଇ ନେଇଯାଇଛନ୍ତି। ଆଉ ତ ଚାଲନ୍ତୁ ଆଉ ଗୋଟେ ଯିବା। ଏଇଆଡ଼େ ସବୁ ଆମର ଚାବିରିଙ୍ଗ ଏସବୁ ବନା ହେଇଛି। ଆଉ ଏଗୁଡ଼ା ଦେଖିବେ, ଯେଉଁ ଲଭ୍ର ଡିଜାଇନ୍ ପଛପଟେ ଥୁଆ ହେଇଛି। ଫିକ୍ସ ପ୍ରାଇସ୍ ଭାଇ ଲେଖିଦେଇଛନ୍ତି, ଜମା ବାର୍ଗେନିଂ କରିହେବନି, ପୁରା ବୋର୍ଡ଼ ଏଡ଼େ ଏଡ଼େ ଅକ୍ଷରରେ ଲେଖିଦେଇଛନ୍ତି। ତ ସେଇଗୁଡ଼ାକ ଭଲ ଲାଗୁଛି ଦେଖିବାକୁ। 650 ଆମର କ'ଣ ହେବ? ଆମେ ଭାଇ 10 ଟଙ୍କା ଖର୍ଚ୍ଚ କରି ଘରକୁ ଯିବା ଲୋକ। ତ ଆପଣ ଟିକେ ଦେଖିକି ଟିକେ ସିନେମା ଟିକେ ଏନ୍ଜୟ କରିଦିଅନ୍ତୁ। ଆଉ ତାପରେ ତମ ଭାଇ ଗୋଟେ ଏମିତି ହୋଲସେଲ୍ ଦୋକାନ ପାଖରେ ପହଞ୍ଚିଲା, ଯେଉଁଠି ଦେଖିପାରୁଥିବେ ଉପରେ କେତେ ଗୁଡ଼ା ବହି ଲଗାଇଛି। ଆଗରୁ ମୁଁ ଏ ବହି ଗୁଡ଼ା କିଣିକି ନେଇ ସବୁ ଖାତାରେ ମାରୁଥିଲି। ତା ସାଇଡ଼କୁ ଗୋଟେ ମସାଜ ସେଣ୍ଟର ଅଛି। ବିଭିନ୍ନ ପ୍ରକାର ମସାଜ ଭାଇ କରୁଛନ୍ତି। ଆସିକି ଟିକେ ଘଷା ମଜା ହେଇ ପଳେଇବେ, ପଇସା ପତ୍ର ବିଲକୁଲ ଦେବେନି, ପୁରା ଫ୍ରି। ଏପଟ ସାଇଡ଼ରେ ଆପଣଙ୍କୁ ଗୋଟେ ଶାଢ଼ୀ ଦୋକାନ ଦେଖିବାକୁ ମିଳିଯିବ, କପଡ଼ା। ଏଠି ଆପଣଙ୍କୁ ମିଳିଯିବ ଚନ୍ଦନ ଫେସ୍ ପାଉଡ଼ର, ଯେଉଁଟାକି କାଳିଆ ଫୁଆଁ ଲୋକକୁ ବି ଗୋରା କରିଦେବ। ସତରେ ଯଦି ହେଉଛି ତାହେଲେ ଆପଣମାନେ କମେଣ୍ଟ କରି କୁହନ୍ତୁ। ତାପରେ ଟିକେ ଆଗକୁ ଆସିଲେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ, ଯେଉଁଟା ଦୋଳି ସେକ୍ସନ୍ ରହୁଛି ଆମର, ସେଇ ଗୁଡ଼ାକ ଏଇପଟେ ସବୁ ରହିଛି। ଏତିକି ମାତ୍ର ଦୋଳି ପଡ଼ିଛି, ଯେହେତୁ ବାଲିଯାତ୍ରା ଉପର ପଡ଼ିଆ, ଛୋଟ ପଡ଼ିଆଟା, ତ ଏତିକି ଦୋଳି ପଡ଼ିଛି। ଗୋଟେ ରାମଦୋଳି ପଡ଼ିଛି, ଆଉ ଗୋଟେ ଡ୍ରାଗନ୍ ଟ୍ରେନ୍ ଏଇଟା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ତା ସାଇଡ଼କୁ, ରାମଦୋଳିର ସାଇଡ଼କୁ ଗୋଟେ ଡଙ୍ଗା ଦୋଳି ବି ପଡ଼ିଛି। ମୁଁ ଆଉ ଟିକେ ଆଗକୁ ଯାଇ ଦେଖାଉଛି। ପିଲାମାନେ ବସିକି ଆରାମସେ, ପିଲାରୁ ବୁଢ଼ା ସବୁ ବଇଛନ୍ତି ରେ, ମୁଁ ଖାଲି ଶଳା ଯାଇପାରୁନି। ଆଉ ଯଦି ଖରାଦିନେ ଆପଣ ଟ୍ୟାନ୍ରୁ, ଆଖି ଟ୍ୟାନ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏଥିରୁ ଗୋଟେ ଚଷମା ବି ଆପଣ କିଣିପାରିବେ। ସେଇଟା ମେଳାରେ ଆପଣଙ୍କୁ ବହୁତ କମ୍ ଦାମରେ ମିଳିଯିବ। ଦୋଳିର ଡାହାଣ ପଟେ ଆରମ୍ଭ ହେଇଯିବ ଲୋକଙ୍କର, ସବୁ ଲୋକଙ୍କର ପ୍ରିୟ, ଯେଉଁଠି ଲୋକମାନେ ଆସିବା ପାଇଁ, ଯେଉଁଠିକି ମେନ୍ ପର୍ପଜ୍ ହେଉଛି ମେଳାର, ସେଥିପାଇଁ ଖାଇବା ସେକ୍ସନ୍। ଲୋକମାନେ ଖାଇବା ପୁରା ହଁ ହଁ ଦେଖୁଥିବେ କେମିତି ହେଇଛନ୍ତି। କେଉଁ ଏତେ ଜାଗାରେ ମୁଁ ଆସିଲିଣି, ଏତେ ଭିଡ଼ କେଉଁଠି ନାହିଁ, କିନ୍ତୁ ଖାଇବା ଜାଗାରେ ଦେଖନ୍ତୁ କେତେ ଲୋକ ଭିଡ଼। ଆଉ ଏଠି ତ ଆମର କଟକରେ ଫେମସ୍ ଦହିବରା ଷ୍ଟଲ୍ ପଡ଼ିଛି, ଗୁପଚୁପ୍ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ସବୁ ପଡ଼ିଛି। ତ ବୈଶାଖୀ ମେଳା ପଡ଼ିବ ଆଉ ସେଥିରେ ଯଦି ଲଙ୍କା ଚପ୍, ମଥୁରା କେକ୍ ଏସବୁ ନ ହେବ, ସେମିତି କେବେ ହେଇପାରିବନି, ମେଳାର ତାତ୍ପର୍ଯ୍ୟ କିଛି ରହିବନି। ତ ଏଠି ଲଙ୍କା ଚପ୍, ମଥୁରା କେକ୍ର ଷ୍ଟଲ୍ ବି ଭରା ପଡ଼ିଛି, ଗୁପଚୁପ୍ ଷ୍ଟଲ୍ ବି ଆପଣମାନେ ଦେଖିପାରୁଥିବେ ଭରା ପଡ଼ିଛି। କ'ଣ ଖାଇବେ ଆପଣ, ଯାହା ଖାଇବେ। ଏଠି ଗୋଟେ ଗାଡ଼ି କିଏ ରଖିଦେଇ ପଳେଇଛି, ପ୍ଲାଷ୍ଟିକ୍ ଗାଡ଼ି। ଭାବୁଛି ଆକୁ ନେଇକି ଘରକୁ ପଳେଇବି, ସକାଳେ ଅଫିସ୍ ବେଳେ କାମ ଦେବ। ଏଠି ଗୋଟେ 3D ଆପଣଙ୍କର ବଡ଼ିଟା ଯେଉଁ ଫଙ୍କସନ୍ ପାଇଁକା ଗୋଟେ ଭଲ ଏକ୍ସରସାଇଜ୍ ମେସିନ୍ଟା ଥୁଆ ହେଇଛି। ଆଉ ଆପଣ ତା ସହିତ 3D view ବି ଆପଣ ଦେଖିପାରୁଥିବେ। ସାମ୍ନାରେ ପିକ୍ଚର ଲାଗିଛି, କାମ୍ପାର ଆଡ଼ଭର୍ଟାଇଜମେଣ୍ଟ ବି କରିଦେଇଛନ୍ତି। କେଉଁଥିରେ ଆଉ ଲୋକ ବାକି ଛାଡ଼ୁନାହାନ୍ତି। କ'ଣ ଆପଣ ରାଜସ୍ଥାନର ଲସି କଟକରେ ପିଇବାକୁ ଚାହୁଁଛନ୍ତି? ତାହେଲେ ବୈଶାଖୀ ମେଳା ପଳେଇ ଆସନ୍ତୁ।
ପିଙ୍କ ସିଟି ଫେମସ୍ ଲସି ପିଇକି ଯାଆନ୍ତୁ। ତା ଆଉ ଟିକେ ଆଗକୁ ଆସିଲେ ଆପଣମାନଙ୍କୁ ରୁଚିର ଗୋଟେ ବଡ଼ ଷ୍ଟଲ୍ ଦେଖିବାକୁ ମିଳିଯିବ, ଯେଉଁଠିକି ରୁଚିର ଯେଉଁ ଫ୍ରୁଜିଟ୍ ତାର ଫ୍ରାଞ୍ଚାଇଜି ଅଛି, ସେ ବହୁତ ପ୍ରକାର ଗୋଟେ ବଡ଼ ଷ୍ଟଲ୍ ପକାଇଛନ୍ତି। ତାର ଭିତରେ ବହୁତ ପ୍ରକାର ସ୍ନାକ୍ସ ସବୁ ରେଟ୍ ଅଛି। ଆପଣ 1000 ଟଙ୍କା ନା କେତେ ଟଙ୍କାର ଗୋଟେ ଜିନିଷ ଖାଇଲେ, ସେ ଗୋଟେ କ'ଣ କହିଥିଲେ ମୁଁ ଭୁଲି ଯାଇଛି, ସେତିକି ଟଙ୍କା ଜିନିଷ ଯଦି ଆପଣ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଫ୍ରି ସ୍ପିନ୍ ମିଳିବ। ତ ଫ୍ରି ସ୍ପିନ୍ କଲେ ଆପଣଙ୍କୁ ଯାହା ବି ସେଥିରେ ଥିବ, ସେଗୁଡ଼ା ଆପଣ ପାଇପାରିବେ। ତ ଏ ସାଇଡ଼୍ରେ ଦେଖିବେ, ତାଙ୍କର ଫ୍ରୁଜିଟ୍ର ବି ଗୋଟେ ଗେମିଂ ଶୋ ଟାଇପ୍ର ଚାଲିଛି। ଆଉ ଏଗୁଡ଼ା ସବୁ ମେନୁ ଗୁଡ଼ା ସବୁ ମାରିଦେଇଛନ୍ତି। ଆପଣ ଯାହା ଖାଇବେ ଆଉ ଖାଇବେ ପ୍ଲସ୍ କିଣି ବି ପାରିବେ। ଏତେ ବଡ଼ ଷ୍ଟଲ୍ଟା ରୁଚି ଗୋଟେ ପକେଇ ଦେଇଛି।
ନା, ସମସ୍ତେ ପୁରା ନର୍ମାଲ, ସମସ୍ତେ ଭଲ ପିଲା। ୟେସ୍, ସୋ ଆଉଥରେ ଷ୍ଟାର୍ଟ।
10 ଟଙ୍କାର ଟୋକନ୍ କାଟିକି ମୁଁ ଏବେ ଷ୍ଟଲ୍ ଭିତରକୁ ପଶିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଏଇଟା ଅଛି ଗୋଟେ ସୋଫା କମ୍ ବେଡ଼୍। ଏଇଟା ସୋଫାଟା ଅଛି, ସେଇଟା ବେଡ଼୍ ହେଇପାରିବ। ଗୋଟାଏର 60,000 50 କହୁଛନ୍ତି ରେଟ୍ ପୁରା ସେଟ୍ଟାର। ତ ଏଇଠି ସେ ଭାଇ ଭାଙ୍ଗୁଛନ୍ତି, ଦେଖନ୍ତୁ। ତ ଏଇଠି ସୋଫା ଥିଲା, ଏଇଟା ବାହାରକୁ ଆଗକୁ ପଳେଇ ଆସିଲା, ଏଇଟା ବେଡ଼୍ ହେଇଗଲା, ଏଇଟା ଆପଣ ଷ୍ଟୋରେଜ୍ ରହିଗଲା, ଏଇଭଳିଆ ଆଉ। କିନ୍ତୁ ଗଦି ବହୁତ ସଫ୍ଟ ଅଛି, ଦେଖିପାରୁଥିବେ। ଆଉ 2 ଜଣ 3 ଜଣ ଆରାମସେ ଶୋଇବେ। ଘରର ସ୍ତ୍ରୀ ଲୋକଙ୍କ ପାଇଁ ଚାଲି ଆସିଛି ରୁଟି ମେକର। ଭାଇ ଆଳୁ ପରଟା ପୂରେଇକି, ସରି, ଡୋରେ ଆଳୁ ପୂରେଇକି ପୁରା ଏକା ପରଟା ବନେଇକି ଦେଖେଇଦେବେ। ଆଉ କ'ଣ, ଆପଣମାନଙ୍କୁ ଯଦି ଆଳୁ ପରଟା ଆସୁନି, ଭାଇଙ୍କଠୁ ଆସି ଶିଖନ୍ତୁ। ଆଉ ରୁଟି ମେକର ଗୋଟେ ନେଇକି ଫଟାଫଟ ଆଳୁ ପରଟା ବନେଇକି ଘର ଲୋକଙ୍କୁ ଖୁଆଇକି ଖୁସି କରିଦିଅନ୍ତୁ। ଆଉ କ'ଣ, ଏତିକି କଥା। ଆଉ କ'ଣ, ଭାଇ ଗୋଟେ ବନେଇଛନ୍ତି, ଆଉ ଏଇଟା ବନେଇବେ, ସେଇଟା ଫୁଲିକି ବାହାରିବ ଟିକେ, ରୁହନ୍ତୁ ଦେଖନ୍ତୁ। ଭାଇଙ୍କର ରୁଟି ଫୁଲିବା ସହିତ ପେଟ ବି ଟିକେ ଫୁଲି ଯାଇଛି। ଏ ରୁଟି ଆମର ପଡ଼ିଯାଇଛି, ବିନା ଅଏଲ୍ ବାଲା ଏଇଟା ହେଲା। ଦେଖିଲେ ଭାଇ, ଫୁଲିକି ରେଡ଼ି ହେଇଗଲା। ଭାଇ ପ୍ଲେଟ୍ରେ ଦେଇଦେଲେ। ତୁମେ ଚାହିଁଲେ ଗୋଟେ ହାତ ପୁରେଇ ଖାଇଦେବ, କିଛି ଅସୁବିଧା ନାହିଁ, ଭାଇ କିଛି କହିବେନି। ଏଇଠି ଆଳୁ ପରଟାଟା ଭାଇ ଡୋଟା ଥୋଇଲେ, ଦାବିଦେଲେ। କେତେ ଇଜି ରୁଟି ବନେଇବା, କେତେ ଆସାନ, ଆପଣମାନେ ଏଇଠୁ ଶିଖିପାରିବେ। ଭାଇ କୁଲର ରେଟ୍ କହୁଛନ୍ତି 8000, ଆଉ 50% ଡିସକାଉଣ୍ଟରେ 4000 ଦେଇଦେବେ। କ'ଣ ଲୁଟ୍ କରୁଛନ୍ତି ବେ? ଏତେ ବୋକା ଭାବିଲେ ଆଉ, କିନ୍ତୁ ମୁଁ କିଣିବିନି, ନାଇଁ ନାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭାଇ ଗୋଟେ ମେସିନ୍ ରଖିଛନ୍ତି, ସେଥିରେ ପାମ୍ପଡ଼ ଆଉ ଗୋଟେ କାଠି ଧରିକି ଭାଇ ବୁଲଉଛନ୍ତି, ଯେଉଁଟାକି ବିନା ଅଏଲ୍ରେ ଆମର ଗରମ ବାଜିକି ସେଇଟା ପାମ୍ପଡ଼ଟା ରେଡ଼ି ହେଇଯିବ। ଗୋଟେ ଥରେ ତିନିଟା ପାମ୍ପଡ଼ ହେଇଯିବ ବୋଲି ଭାଇ ଆମର କହୁଛନ୍ତି। ଆଉ ଏଇଠି ସବୁ ଏତେ ଗୁଡ଼ା ଜିନିଷ ଭାଇ ବନେଇକି ଧୀରେ ଧୀରେ ସେପଟେ ରଖୁଛନ୍ତି। ଆଉ ଦୁଇଟା ତିନିଟା, ତିନି ଜଣ ତିନି ପଟେ ଦେଖାଉଛନ୍ତି। ଆଉ ଦେଖିବେ ଆପଣ, କିଣିବେ। ଆଉ ମୁଁ ଆଉ କ'ଣ ଏଗୁଡ଼ା ଦେଖେଇବି? କିନ୍ତୁ ଘୁରୁଛି ଭଲ ଷ୍ଟାଇଲରେ, ନଟୁ ବାଗିଆ।